ରାଜଧାନୀ ଭୁବନେଶ୍ବରରେ ପୁଣି ବ୍ଲାକ ପଲସର ଆତଙ୍କ, ଫୁଟିଲା ଗୁଳି, ପୁଣି ସୁନା ଦୋକାନୀଙ୍କୁ ଟାର୍ଗେଟ କଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ସାମନ୍ତରାପୁରରେ ଥିବା ଏକ ଦେବୀଦୁର୍ଗା ସୁନା ଦୋକାନରୁ ଲୁଟ୍ ହୋଇଛି। ବ୍ଲାକ୍ ପଲସରରେ ଆସି 3 ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଫାୟାରିଂ କରି ଲୁଟ୍ କରିଥିଲେ। ଦୋକାନୀଙ୍କ ଗୋଡ଼ରେ ଗୁଳି ବାଜିଛି। ତେବେ ଗୁଳିମାଡ଼ରେ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଧଉଳି ପୋଲିସ, ଲିଙ୍ଗରାଜ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ସୁନା ମାଡ଼ରେ, କ୍ଷମା କରିବେ, ଗୁଳି ମାଡ଼ରେ ସୁନା ଦୋକାନୀ ଆହତ ହୋଇଛନ୍ତି। ଲିଙ୍ଗରାଜ ପୋଲିସ ଏବଂ ଧଉଳି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ପୁଣି ବ୍ଲାକ୍ ପଲସର ଆତଙ୍କ ଦେଖାଦେଇଛି। ବ୍ଲାକ୍ ପଲସରରେ ଆସିବା ସହିତ ଦୁର୍ବୃତ୍ତମାନେ ଗୁଳି ଫୁଟାଇ ସୁନା ଦୋକାନୀଙ୍କୁ ଟାର୍ଗେଟ କରିଥିଲେ ଏବଂ ସୁନା ଦୋକାନ ଲୁଟ୍ ହୋଇଥିବା ମଧ୍ୟ ସୂଚନା ରହୁଛି। ସାମନ୍ତରାପୁର ନିକଟରେ ଥିବା ଏକ ଦେବୀଦୁର୍ଗା ସୁନା ଦୋକାନରୁ ଏହି ଲୁଟ୍ ହୋଇଥିବା ସୂଚନା ରହୁଛି। ଗୁଳିମାଡ଼ରେ ସୁନା ଦୋକାନୀ ଗୁରୁତର ଆହତ ହୋଇଛନ୍ତି। ଜଣେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଧଉଳି ପୋଲିସ ଏବଂ ଲିଙ୍ଗରାଜ ଥାନା ପୋଲିସ ଆସି ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତ କିଏ ରହିଥିଲେ, ଦୁର୍ବୃତ୍ତଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ମଧ୍ୟ କରୁଛନ୍ତି ପୋଲିସ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଥିବା ସୂଚନା ରହୁଛି। ପୁଣି ରାଜଧାନୀ ଭୁବନେଶ୍ୱରରେ ବ୍ଲାକ୍ ପଲସର ଆତଙ୍କ, ଫୁଟିଲା ଗୁଳି, ପୁଣି ସୁନା ଦୋକାନୀଙ୍କୁ ଟାର୍ଗେଟ କଲେ ଲୁଟେରା। ଗତକାଲି ବିଳମ୍ବିତ ରାତିରେ ସାମନ୍ତରାପୁରରେ ଥିବା ଦେବୀଦୁର୍ଗା ସୁନା ଦୋକାନ ଲୁଟ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ରହିଛନ୍ତି। ଦୀପକ, ପୁଣି ବ୍ଲାକ୍ ପଲସର ଆତଙ୍କ ଦେଖାଦେଇଛି, ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି ଏବଂ ଯେଉଁ ଆହତ ରହିଥିଲେ ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ଯୋଉ ଦେବୀଦୁର୍ଗା ସୁନା ଦୋକାନ ଅଛି, ଗତକାଲି ରାତିରେ ତାଙ୍କ ସୁନା ଦୋକାନର ମାଲିକ ଏବଂ ତାଙ୍କ ଜଣେ କର୍ମଚାରୀକୁ 3 ଜଣ ଦୁର୍ବୃତ୍ତ ପଲସର ବାଇକରେ ଆସି ଫାୟାରିଂ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରୁ ଲୁଟ୍ କରିଥିଲେ। ତେବେ କେତେ ପରିମାଣରେ ଟଙ୍କା କିମ୍ବା ସୁନା ଲୁଟ୍ କରିଥିଲେ ଯଦିଓ ତାହା ସ୍ପଷ୍ଟ ହେଇନି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୋଉମାନେ ଆହତ ହେଇଥିଲେ ସେମାନଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ତାଙ୍କର ଅବସ୍ଥା ଭଲ ଅଛି, ତାଙ୍କ ଗୋଡରେ ଗୁଳି ବାଜିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ପ୍ରକୃତରେ ଯୋଉ ବ୍ଲାକ୍ ପଲସରର ଯୋଉ 3 ଜଣ ଦୁର୍ବୃତ୍ତ ଆସିଥିଲେ ସେମାନେ କେଉଁ ଦିଗରୁ ଆସିଥିଲେ, ଫାୟାରିଂ କରିବା ପରେ ସେମାନେ କେଉଁ ଆଡେ ପଳେଇଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଛି। କିନ୍ତୁ ଏହାରି ମଧ୍ୟରେ ପୋଲିସକୁ ଏକ ବଡ ସୁରାକ ମିଳିଛି ସିସିଟିଭି, ଅର୍ଥାତ୍ ସେ ଜୁଏଲାରୀ ସମ୍ମୁଖ ଲାଗିଥିବା ସିସିଟିଭି ଫୁଟେଜରେ ସମସ୍ତ ଚିତ୍ର ସାମ୍ନାକୁ ଆସିଛି। ତେଣୁ ପୋଲିସ ସିସିଟିଭିକୁ ଜବତ କରି ଏବେ ତଦନ୍ତ ଆରମ୍ଭ କରିଛି। କିନ୍ତୁ କଥା ଉଠୁଛି, ପୂର୍ବରୁ ମଧ୍ୟ କମିଶନର ପୋଲିସ ସ୍ପଷ୍ଟ କରିଥିଲା ଯେ ରାଜଧାନୀରେ ଏକ ନୂଆ ଗ୍ୟାଙ୍ଗ ଉଭା ହୋଇଛି, ଅର୍ଥାତ୍ ସେମାନେ କେବଳ ଛୋଟ ଛୋଟ ସୁନା ଦୋକାନୀକୁ ଟାର୍ଗେଟ କରୁଛନ୍ତି। ବୋଧହୁଏ ସେଇ ଗ୍ୟାଙ୍ଗ ପୁଣି ଥରେ ଏଇ ଦେବୀଦୁର୍ଗା ସୁନା ଦୋକାନକୁ ଆକ୍ରମଣ କରିଥିଲା ଏବଂ ଲୁଟ୍ ପାଇଁ ମଧ୍ୟ ଉଦ୍ୟମ କରିଥିଲା। ଆପଣ ଦେଖିଥିବେ ପୂର୍ବରୁ ଖଣ୍ଡଗିରିରେ ଦୁଇଟି ଏବଂ ଯାଁରେ ମଧ୍ୟ ଏକ ସୁନା ଦୋକାନ ଲୁଟ୍ ହେଇଛି। ସେ ଘଟଣାରେ ପୋଲିସର ହାତ ଖାଲି ଥିଲାବେଳେ ପୁଣି ଏକ ଲୁଟ୍, ପୁଣି ଏକ ସୁନା ଦୋକାନୀକୁ ଟାର୍ଗେଟ ପୋଲିସ ପାଇଁ ଚିନ୍ତାର କାରଣ ସାଜିଛି। ଅନ୍ୟପଟେ ପୋଲିସ ଯୋଉମାନେ ଆହତ ଅଛନ୍ତି ସେମାନଙ୍କର ବୟାନ ରେକର୍ଡ କରିସାରିଛି। ଆଜି ପୁଣି ଥରେ ପୋଲିସ ଘଟଣାସ୍ଥଳକୁ ଯିବ, ସେଠି ତାର ତଦନ୍ତ ଆରମ୍ଭ କରିବ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମେ ଆଶା କରିବା ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ପୋଲିସ ଚିହ୍ନଟ କରୁ ଏବଂ ସେମାନଙ୍କର ଗ୍ୟାଙ୍ଗରେ ଅନ୍ୟ କେଉଁମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି ସେ ସମ୍ପର୍କରେ ପୋଲିସ ଖୋଳତାଡ଼ କରି ସେମାନଙ୍କୁ ମଧ୍ୟ ଗିରଫ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।